1912 ମସିହା ଫେବୃଆରୀରେ ଏକ ଦୁର୍ଘଟଣା ଶିକାର କରିବା ସମୟରେ ଶାଳକଙ୍କ ଭୁଲରୁ ଗୁଳିରେ ମୃତ୍ୟୁରେ ମାତ୍ର 42 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଆଜି ତାଙ୍କର 109ତମ ଶ୍ରାଦ୍ଧ ଦିବସରେ ତାଙ୍କର ଅମ୍ଳାନ ଅମୃତ ସ୍ମୃତି ପ୍ରତି କୋଟି କୋଟି ପ୍ରଣାମ ଜଣାଉଛି। 1870 ମସିହା ଡିସେମ୍ବର 17 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓଙ୍କର ଏହି ସୁପୁତ୍ର ଜନ୍ମଗ୍ରହଣ କରିଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଶିକ୍ଷା ସମାପ୍ତ ପରେ ମୟୂରଭଞ୍ଜ ରାଜ୍ୟର ଶାସନଭାର ଗ୍ରହଣ କରି ପ୍ରଜାମାନଙ୍କ ସର୍ବବିଧ କଲ୍ୟାଣ ନିମନ୍ତେ ବହୁତ କାମ କରିଥିଲେ। ଅନେକ ନଦୀବନ୍ଧ, ପୁଷ୍କରିଣୀ ଓ ଜଳସେଚନ ପାଇଁ ବାଲିଡିହା, ହଳଦିଆ ଓ ଗୋହିରଠାରେ କେନାଲ ଖୋଳାଇଥିଲେ। 1904 ମସିହାରେ ବାରିପଦାରେ ଏକ ମ୍ୟୁଜିୟମ୍ ସ୍ଥାପନ କରିଥିଲେ। ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ହିଁ ପ୍ରଥମ ରାଜା, ଯିଏ ପ୍ରଜାମାନଙ୍କୁ ଜମିର ସ୍ୱତ୍ୱ ପ୍ରଦାନ କରିଥିଲେ। ବାରିପଦାଠାରେ ଏକ ଅତ୍ୟାଧୁନିକ ଡାକ୍ତରଖାନା ପ୍ରତିଷ୍ଠା ପାଇଁ ବିପୁଳ ଅର୍ଥ ପ୍ରଦାନ କରିଥିଲେ।